ଅପହରଣ କିଡନାପ ନାଟକର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଅପହରଣ ନୁହେଁ, ପ୍ରେମ ପାଇଁ ହୋଇଥିଲା ନାଟକ। ସ୍ୱାମୀ ଠାରୁ ଅଲଗା ହେବା ପରେ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିଲେ ମହିଳା। ଘରେ ବିରୋଧ ହେବାରୁ ନିଜେ ରଚିଥିଲେ ଅପହରଣ ନାଟକ। ଘଟଣାର 24 ଘଣ୍ଟା ପରେ ନାଟକ ଉପରୁ ପରଦା ହଟାଇଲା ପୋଲିସ। ଏବେ ପୋଲିସ ହେଫାଜତରେ ଉଭୟ ମହିଳା ଏବଂ ପୁରୁଷ ବନ୍ଧୁ। ଚନ୍ଦକା ଥାନା ଗୋଠପାଟଣା ଅଞ୍ଚଳରେ ଜଣେ ମହିଳାଙ୍କୁ ଅପହରଣ ଅଭିଯୋଗ ହୋଇଥିଲା। ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ଦାବି କରିଥିଲେ ଅପହରଣକାରୀ। ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ବାପା। ଏହାପରେ ଏକ 6 ଜଣିଆ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ହେମନ୍ତ, କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, ସେ ଯୁବତୀ ଜଣକ ଯିଏକି ଭୁବନେଶ୍ୱରରେ ରହୁଛନ୍ତି, 2015ରେ ଜଣେ ବିବାହ କରିଥିଲେ। ତାଙ୍କର ସ୍ୱାମୀ ବର୍ତ୍ତମାନ ସିଙ୍ଗାପୁରରେ ରହୁଛନ୍ତି। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ଯାହା ଜଣାପଡିଛି। ତେବେ ଗତ 2.5 ବର୍ଷ ଧରି ସେ ସ୍ୱାମୀଙ୍କ ଠାରୁ ଅଲଗା ରହୁଥିଲେ ଓ ତାଙ୍କ ବାପା ଯିଏକି କଳିଙ୍ଗନଗର K7ରେ ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ରୁହନ୍ତି, ସେଠାରେ ତାଙ୍କ ସହିତ ରହୁଥିଲେ। କିନ୍ତୁ ଏ ଭିତରେ ତାଙ୍କ ବିବାହ ବିଚ୍ଛେଦ ପରେ ତାଙ୍କ ଆଉ ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଆଉ ଉଭୟଙ୍କର ପ୍ରେମ ଥିଲା। ତାଙ୍କର ଯୋଉ ପୁରୁଷ ବନ୍ଧୁଙ୍କୁ ତାଙ୍କ ଘର ଲୋକେ ବିରୋଧ କରୁଥିଲେ ମହିଳାଙ୍କର। ଯୋଉଦିନ ଘଟଣା ଦିନ ସେମାନେ ଉଭୟ ମହିଳା ଓ ତାଙ୍କ ପୁରୁଷ ବନ୍ଧୁ ସେମାନେ ହିଁ ଅପହରଣର ନାଟକ ରଚିଥିଲେ। ସେମାନେ ମହିଳା ଜଣକ 12ଟା ବେଳୁ କେଉଁଆଡେ ଚାଲି ଯାଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କର ଭାଇ ଯିଏ ବାଙ୍ଗାଲୋରରେ ରହନ୍ତି, ତାଙ୍କୁ ଗୋଟେ ଫୋନ କଲରେ ହିନ୍ଦୀ ଭାଷାରେ ଆସିଲା ଯେ ତାଙ୍କୁ ଅପହରଣ କରାଇ ଦିଆଯାଇଛି। ତାଙ୍କ ମୋବାଇଲ ସୁଇଚ ଅଫ୍ ଥିଲା। ଆଉ ଯିଏ ପୁରୁଷ ବନ୍ଧୁ ଜଣକ ସେ ହଉଛନ୍ତି ଅଣ ଓଡିଆ, ହିନ୍ଦୀ ଭାଷାରେ। ତେବେ ତୁରନ୍ତ ଏ ଦେଇକିରି ତାଙ୍କର ବାପା ଯିଏ ଚନ୍ଦକା ଥାନାରେ ଏତଲା ଦେଲା ପରେ ଘଟଣା ପରେ ପର୍ଦ୍ଦା ଉଠିଥିଲା। ତୁରନ୍ତ 6 ଜଣିଆ ଟିମ୍ ନିଜେ police commissioner Sanjeev Panda, DCP Prateek Singh, ACP Anjana Tudu, ACP.
କିନ୍ତୁ ଏହା ପଛର କାରଣ କଣ? ଯେତେବେଳେ କୋଟିଏ ଟଙ୍କା ମାଗିଥିଲେ ଅପହରଣକାରୀ, ଏହା ପଛର କାରଣ କଣ ଜଣାପଡୁଛି ହେମନ୍ତ?
ଦେଖନ୍ତୁ, ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ପ୍ରାୟ ଦୀର୍ଘ ଦିନ ଧରି, 2 ବର୍ଷରୁ ଅଧିକ ସମୟ ଭଲ ପାଉଥିଲେ। କିନ୍ତୁ ଯେହେତୁ ମହିଳା ଜଣକ ତାଙ୍କର ସ୍ୱାମୀଙ୍କ ଠାରୁ ଅଲଗା ରହୁଛନ୍ତି, ତାକୁ ପରିବାରର ସ୍ୱୀକୃତି ମିଳିନଥିଲା। ତେଣୁ ସେଥିପାଇଁ ଏ ଉଭୟ ଅନ୍ୟତ୍ର ଏକାଠି ଭେଟୁଥିଲେ। ତେବେ ତେଣୁ ଏହାକୁ ଗୋଟେ ପ୍ରେମର ଯୋଉ ତାଙ୍କର ଘନିଷ୍ଠତା ବଢିବା ପରେ ସେମାନେ ବିବାହ କରି ଏକାଠି ରହିବା ପାଇଁ ଚିନ୍ତା କଲେ। ସେଥିପାଇଁ ଏ ଅପହରଣ ନାଟକ କଲେ ଓ ତାଙ୍କୁ ଯୋଉ ଟିମ୍ ତାଙ୍କୁ ମୋବାଇଲକୁ ଟ୍ରାକ୍ କରି, ତାଙ୍କର ଲୋକେସନକୁ ଟ୍ରାକ୍ କରି ତାଙ୍କୁ ଓଡିଶା ଭିତରୁ ହିଁ ଠାବ କରିଛି। ମାତ୍ର ଭୁବନେଶ୍ୱରରୁ କେଇ ଘଣ୍ଟା ସେମାନେ ବାହାରକୁ ଯାଇଛନ୍ତି, ଓଡିଶା ଭିତରୁ ହିଁ ତାଙ୍କୁ ଟ୍ରାକ୍ କରିଛି। ଆଉ ସେମାନେ ଉଭୟ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। କିଛି ସମୟ ପରେ ପୋଲିସ କମିଶନର ଏନେଇ ପ୍ରେସ କନଫରେନ୍ସରେ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେବେ। କିନ୍ତୁ କମିଶନରେଟ ପୋଲିସ ମାତ୍ର 24 ଘଣ୍ଟା ଭିତରେ ଏଇ ଅପହରଣର ଉପରୁ ପର୍ଦ୍ଦା ଉଠେଇଛି। ଯେଉଁଭଳି ଭାବରେ ତାଙ୍କର ମୋବାଇଲ ଟ୍ରାକ୍ କରାଗଲା, ତାଙ୍କର ଲୋକେସନ ଟ୍ରାକ୍ କରାଗଲା, ଏଥିରେ ଯିଏ ଏସିପି ଅଞ୍ଜନା ଟୁଡୁ ଯିଏକି ସାଇବର ଏକ୍ସପର୍ଟ ରହିଛନ୍ତି, ସେଭଳି ଭାବରେ ହିମାଂଶୁ ଭୂଷଣ ସ୍ୱାଇଁ ଯିଏକି ରହିଛନ୍ତି ସ୍ପେଶାଲ ସ୍କ୍ୱାଡର ନେତୃତ୍ୱ ନେଇଛନ୍ତି, ଆଉ ଜଣେ ଆଉ ପୁରା ଟୋଟାଲ 6 ଜଣିଆ ଟିମ୍ ଏକାଠି ସାମଗ୍ରିକ ଭାବରେ କାମ କରୁଥିଲା। ତାଙ୍କୁ ସଞ୍ଜୀବ ପଣ୍ଡା ମନିଟର କରୁଥିଲେ। ଆଉ ବର୍ତ୍ତମାନ ସେ ଉଭୟ ମହିଳା ଓ ପୁରୁଷ ବନ୍ଧୁ ସେମାନେ ହେଫାଜତରେ ଅଛନ୍ତି, ତାଙ୍କୁ କାଉନସେଲିଂ କରାଯାଇଛି।
ବିଲକୁଲ, ତାଙ୍କୁ କାଉନସେଲିଂ କରାଯାଉଛି। କିନ୍ତୁ ଇଏ ବଡ଼ ସଫଳତା କୁହାଯାଇପାରେ। 24 ଘଣ୍ଟା, ମାତ୍ର 24 ଘଣ୍ଟା ଭିତରେ ନାଟକ ଉପରୁ ପରଦା ହଟାଇଲା ପୋଲିସ ଏବଂ ଏହାପରେ ପ୍ରେସମିଟ୍ ଜରିଆରେ ମଧ୍ୟ ସବୁକିଛି ବର୍ଣ୍ଣନା କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।